Hello my dear students, Study Room YouTube ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତ ପିଲାଏ, ତୁମର ଯେଉଁ ଦଶମ ଶ୍ରେଣୀର ଯେଉଁ ହିନ୍ଦୀ ଏକ୍ଜାମ୍ ହେଇଥିଲା 2021 ମସିହାରେ SA 1 ପାଇଁ, ଠିକ୍ ଅଛି, SA 1ର ହିନ୍ଦୀ ଏକ୍ଜାମ୍ ଯେଉଁ ହେଇଥିଲା, ତାର ଯାହା ବି କୋଶ୍ଚିନ୍ ଆସିଥିଲା SA 1ରେ, ସେଇ କୋଶ୍ଚିନ୍ର ଆନ୍ସର୍ ଗୁଡ଼ିକୁ ଆଜି ଆମେ ଡିସ୍କସନ୍ କରିବା ଏଇ ଭିଡ଼ିଓରେ, ଯାହାଦ୍ୱାରା ତୁମମାନଙ୍କୁ ଯେଉଁ SA 1 exam ହେବାକୁ ଯାଉଛି 2022 ମସିହାରେ, ତାର ଗୋଟେ ବ୍ରିଫ୍ ଆଇଡ଼ିଆ ଆସିଯିବ ଯେ କେମିତିକା କୋଶ୍ଚିନ୍ ଆସେ। ଆଉ ଏଇଥିରୁ ମଧ୍ୟ କୋଶ୍ଚିନ୍ ଆସିପାରେ। ତ ନିଶ୍ଚିତ ଭାବେ ସେଇ ଯେଉଁ 2022 ମସିହାର SA 1 exam ପାଇଁ ପ୍ରିପାରେସନ୍ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ ଭିଡ଼ିଓଟି, ଠିକ୍ ଅଛି। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିନେବ, ତା ସହିତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା ତାହେଲେ ସବସ୍କ୍ରାଇବ୍ କରିନେବ, ଠିକ୍ ଅଛି। ଆମେ କୋଶ୍ଚିନ୍ ଗୁଡ଼ିକୁ ଡିସ୍କସନ୍ କରିବା। ତ ଡିସ୍କସନ୍ କଲା ଭିତରେ ତୁମେମାନେ ଯେତେ ପାରୁଛ ଆନ୍ସର୍ ଦେବା ପାଇଁ ଟ୍ରାଏ କର। ମୁଁ ଯେତେବେଳେ ପର୍ଯ୍ୟନ୍ତ ଆନ୍ସର୍ ଦେଇନି ଯେଉଁ କୋଶ୍ଚିନ୍ର, ତା ପୂର୍ବରୁ ତୁମେମାନେ ଆନ୍ସର୍ ଗୁଡ଼ିକୁ କମେଣ୍ଟ ବକ୍ସରେ ଦେଇପାରିବ, ଠିକ୍ ଅଛି। ତାହେଲେ ଦେଖ, ଆମେ ଆଲୋଚନା କରିବା ଗୋଟିଏ ଗୋଟିଏ କୋଶ୍ଚିନ୍। ତାହେଲେ 1 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖ। 1 ନମ୍ବର କୋଶ୍ଚିନ୍ କହୁଛି, मनुष्य की उन्नति का कारण क्या है? ମନୁଷ୍ୟର ଉନ୍ନତିର କାରଣ କ'ଣ? ତ ଆନ୍ସର୍ ହେବ ଅପସନ୍ ବି ହେବ ୟାର କରେକ୍ଟ ଆନ୍ସର୍। ସମସ୍ତେ ଆନ୍ସର୍ ଦିଅ କମେଣ୍ଟ ବକ୍ସରେ। ଯେଉଁ ମୁଁ ଆନ୍ସର୍ କହିବା ପୂର୍ବରୁ ତୁମେମାନେ ଆନ୍ସର୍ ଦେଇଦେବ, ଠିକ୍ ଅଛି। ମୁଁ ଟିକେ ପଜ୍ ନେବି, ତାପରେ ଆନ୍ସର୍ କହିବି। ତ ଅପସନ୍ ବି ହେବ 1 ନମ୍ବରର କରେକ୍ଟ ଆନ୍ସର୍, ଭାଷା, ଠିକ୍ ଅଛି। ସେକେଣ୍ଡ କୋଶ୍ଚିନ୍ ଦେଖ, जानवर की अपेक्षा मनुष्य किसमें न्यून है? ଠିକ୍ ଅଛି, ମାନେ जानवर की अपेक्षा मनुष्य किसमें न्यून है? କୋଉଟା? ଅପସନ୍ ଏ ଅଛି भौतिक बल, आध्यात्मिक बल, ସିଟା ହେଉଛି आकार में, ଡି ହେଉଛି दौड़ने में। କାହା ଦ୍ୱାରା? କମେଣ୍ଟ କର। ତ ଆନ୍ସର୍ ହେବ ତୁମର ଅପସନ୍ ଏ, भौतिक बल में। ଅପସନ୍ ଏ ହେବ କରେକ୍ଟ ଆନ୍ସର୍। 3 ନମ୍ବର କ୍ୱେଶ୍ଚିନ୍ କହୁଛି, मनुष्य अपनी बुद्धि और भाषा के सहारे क्या हो गया है? ଠିକ୍ ଅଛି, ଜଲ୍ଦି ଜଲ୍ଦି ଆନ୍ସର୍ କମେଣ୍ଟ କର। ଅପସନ୍ ଏ ବୁଦ୍ଧିମାନ, ବି କମଜୋର, ସି ସ୍ୱସ୍ଥ, ଡି ସବଲ। କୋଉଟା ହେବ? କରେକ୍ଟ ଆନ୍ସର୍ ହେବ ଅପସନ୍ ଡି, सबल हो गया है। ବୁଝା ପଡ଼ୁଛି? 4 ନମ୍ବରକୁ ଯିବା। ଜଲ୍ଦି ଜଲ୍ଦି କମେଣ୍ଟ କର ଆନ୍ସର୍ ଗୁଡ଼ାକ। 4 ନମ୍ବର କହୁଛି, हृदय द्वार खोलने का कुंजी क्या है? ଅପସନ୍ ଏ ସାହିତ୍ୟ, ବି ହେଉଛି ପ୍ରଭାବଶାଳୀ ଭାଷା, ସି ହେଉଛି वचनों का माधुर्य, ଡି ହେଉଛି ଭୌତିକ ବଲ। କୋଉଟା? ତ 4 ନମ୍ବର ଆନ୍ସର ହେବ ଅପସନ୍ ସି, वचनों का माधुर्य हृदय द्वार खोलने की कुंजी है। 5 नंबर क्वेश्चन, कादम्बरी किसकी रचना है? କାଦମ୍ବରୀ କିଏ ରଚନା କରିଥିଲେ? ଅପସନ୍ ଏ ଭବଭୂତି, ବି କାଳିଦାସ, ସି ଭରତ ମୁନି, ଡି ହେଉଛି ବାଣଭଟ୍ଟ। କିଏ କରିଥିଲେ? ଆନ୍ସର୍ ଜଲ୍ଦି କର। ତ ୟାର ଆନ୍ସର୍ ହେବ ଅପସନ୍ ଡି, ବାଣଭଟ୍ଟ, ଠିକ୍ ଅଛି। 5 ନମ୍ବରର ଆନ୍ସର୍ ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ 6 ନମ୍ବର। 6 ନମ୍ବର କହୁଛି, शुष्क काष्ठ तिष्ठति अग्रे, यह उत्तर किसने दिया? ଏଟା ଉତ୍ତରଟା ବାଣଭଟ୍ଟ ଯେତେବେଳେ ପଚାରିଥିଲେ, ତ ଏ ଉତ୍ତରଟା କିଏ ଦେଇଥିଲା? ଅପସନ୍ ଏ କହୁଛି ବାଣଭଟ୍ଟ ने, ବି କହୁଛି बाणभट्ट के बड़े लड़के ने, ସି ହେଉଛି बाणभट्ट के छोटे लड़के ने, ଡି ହେଉଛି ବରାହ ମିହିର ने। କିଏ ଦେଇଥିଲା? ଜଲ୍ଦି କୁହ। ତ ଆର ଆନ୍ସର କ'ଣ ହେବ? ଅପସନ୍ ବି, बाणभट्ट के बड़े लड़के ने, ଠିକ୍ ଅଛି। शुष्क काष्ठ तिष्ठते अग्रे। 7 नंबर क्वेश्चन, रूठे मित्र को मना लेने वाला व्यक्ति क्या कहलाता है? ଟିକେ ସ୍ପିଡ କର। ଅପସନ୍ ଏ सच्चा आदमी, परोपकारी, संत महात्मा, सच्चा साहित्यिक। କ'ଣ? ଅପସନ୍ ଡି ହେବ କରେକ୍ଟ ଆନ୍ସର, सच्चा साहित्यिक। 8 नंबर क्वेश्चन, कर्म के लिए कौन सी सीढ़ी पहली सीढ़ी है? କର୍ମ ପାଇଁ କେଉଁ ସିଢ଼ିଟା ହେଉଛି ପ୍ରଥମ ସିଢ଼ି ବୋଲି କୋଶ୍ଚିନ୍ରେ କହିଛି, ଠିକ୍ ଅଛି। ତ ଆନ୍ସର କ'ଣ ହେବ କହିଲ? ବଚନ, ଭାଷା, ଭାବ, ବଲ। କୋଉଟା ଆନ୍ସର କ'ଣ? 8 ନମ୍ବରର ଅପସନ୍ ଏ, ବଚନ ହେଉଛି କର୍ମ ପାଇଁ ପ୍ରଥମ ସିଢ଼ି। 9 नंबर, कैसे लोग हृदय खोलकर बात करने से डरते हैं? ଅପସନ୍ ଏ ସ୍ୱଳ୍ପଭାଷୀ, ବି କଟୁଭାଷୀ, 3 ହେଉଛି ବହୁଭାଷୀ, ଡିଟା ହେଉଛି ମଧୁରଭାଷୀ। କିଏ? ଅପସନ୍ ବି ହେବ କରେକ୍ଟ ଆନ୍ସର, କଟୁଭାଷୀ ଲୋକ ହୃଦୟ ଖୋଲିକିରି କଥା ହେବାକୁ ଡରନ୍ତି, ଠିକ୍ ଅଛି। 10 ନମ୍ବର କ୍ୱେଶ୍ଚିନ୍ ଦେଖ, वाणी, कर्म और किसका सामंजस्य मनुष्य को श्रेष्ठ बनाता है? କୋଉଟା ହେବ? ଧନ, ମନ, ଜନ, ତନ। କୋଉଟା? ଅପସନ୍ ବି ହେବ, ମନ ହେବ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ମନ। ନେକ୍ସଟ 11 ନମ୍ବର, ସେ କହିଛି, खाली जगह भरिए। दूसरे के डैश का हनन कर उसके साथ उपकार करना कोई महत्व नहीं रखता। ତ ୟାର ଅପସନ୍ ଗୁଡ଼ିକ ଦେଖ କ'ଣ ରହିଛି। ଅପସନ୍ କହୁଛି ସ୍ୱାର୍ଥ, ଅଭିମାନ, ସହ ଅସ୍ତିତ୍ୱ, ସ୍ୱାଭିମାନ। କୋଉଟା? ତ ୟାର ଆନ୍ସର ହେବ 11 ନମ୍ବର ଅପସନ୍ ଡି, ସ୍ୱାଭିମାନ ହରଣ କରିକିରି ତାର ଉପକାର କରିବା କିଛି ଭଲ ନାହିଁ।
12 नंबर, काम हो जाने पर क्या कहना जरूरी है? କାମ ହୋଇଯିବା ପରେ କ'ଣ କହିବା ଜରୁରୀ? कृपया, धन्यवाद, चले जाओ, अच्छा है। କ'ଣ କହିବା ନା ଅପସନ୍ ବି ହେବ କରେକ୍ଟ ଆନ୍ସର୍, ଧନ୍ୟବାଦ କହିବା ଜରୁରୀ। ତାପରେ ନେକ୍ସଟ ଦେଖ, 13 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଓକେ, ଦେଖ 13 ନମ୍ବର କ୍ୱେଶ୍ଚିନ୍ ଟିକେ। 13 ନମ୍ବର କ୍ୱେଶ୍ଚିନ୍ କହୁଛି, निजी संबंध की बातचीत में किसका अभाव नहीं रहना चाहिए? निजी संबंध की बातचीत में କୋଉଟାର ଅଭାବ ରହିବା ଉଚିତ ନୁହେଁ? କୋଉଟା ନା ଆତ୍ମୀୟତା। ଅପସନ୍ ଏ ହେବ କରେକ୍ଟ ଆନ୍ସର୍, ଆତ୍ମୀୟତା। ମୁଁ ଜଲ୍ଦି ଜଲ୍ଦି କରୁଛି, ତୁମମାନେ ଯେତେ ଶୀଘ୍ର ହେବ ଆନ୍ସର୍ ଦେବା ପାଇଁ ଟ୍ରାଏ କର। ଗୋଟେ କ୍ୱେଶ୍ଚିନ୍ କଲା ପୂର୍ବରୁ ଦ୍ୱିତୀୟ କ୍ୱେଶ୍ଚିନ୍ଟି ଏଠି ଶୋ କରିଯାଉଛି ନା, ତାକୁ ଦେଖିକି ଆନ୍ସର୍ କର। ମୁଁ ଆନ୍ସର୍ ଗୁଡ଼ାକ ଜଲ୍ଦି ଜଲ୍ଦି କହିନେଉଛି। 14 ନମ୍ବର କହୁଛି, इनकार करते समय भी कैसा भावना आना चाहिए? इनकार करते समय भी कैसा ना परायपन का भावना आना चाहिए। ठीक है, ऑप्शन सी ହେବ କରେକ୍ଟ ଆନ୍ସର। 15 ନମ୍ବର, खाली जगह भरिए କହିଛି, यहाँ क्रिया में डैश हो, वचने दरिद्रता ना आने देना चाहिए। ତ ଡ୍ୟାସ୍ ଜାଗାରେ ଏଠି କ'ଣ ପଡ଼ିବ ନା ଯାହା क्रिया में କ'ଣ ନା उदारता हो। ତ ଅପସନ୍ ଏ ହେବ କରେକ୍ଟ ଆନ୍ସର, ଉଦାରତା। ନେକ୍ସଟ 16 ନମ୍ବର, बलभद्र को कौन जन्म से धूर्त बताती है? ବଳଭଦ୍ରଙ୍କୁ କିଏ ଜନ୍ମରୁ ଧୂର୍ତ୍ତ ବୋଲି କହୁଥିଲା? ଅପସନ୍ ବି ହେବ କରେକ୍ଟ ଆନ୍ସର, ଯଶୋଦା ବଳଭଦ୍ରଙ୍କୁ ଜନ୍ମରୁ ଧୂର୍ତ୍ତ ବୋଲି କହୁଥିଲେ। ତାପରେ ଦେଖ 17 ନମ୍ବର, तुलसीदास ने क्या परिहार करने को कहा है? ତୁଳସୀଦାସ କୋଉଟାକୁ ଛାଡ଼ିଦେବା ପାଇଁ କହିଛନ୍ତି? ଅପସନ୍ ଡି ହେବ, କଠୋର ବଚନକୁ। ଅପସନ୍ ଡି କରେକ୍ଟ ଆନ୍ସର, କଠୋର ବଚନକୁ ଛାଡ଼ିଦେବା ପାଇଁ କହିଛନ୍ତି। 18 ନମ୍ବର, किन्होंने अपनी अस्थि का दान दिया? କିଏ ନିଜର ଅସ୍ଥି ମାନେ ହାଡ଼ର ଦାନ ଦେଇଥିଲା? କିଏ ଦେଇଥିଲା? 18 ନମ୍ବରର ଅପସନ୍ ଏ ହେବ, ଦଧିଚି ନେ। ଠିକ୍ ଅଛି, ଋଷି ଦଧିଚି ହାଡ଼ ଦାନ ଦେଇଥିଲେ। ତାପରେ ନେକ୍ସଟ 19 ନମ୍ବର, कबीर ने झूठ को क्या माना है? କବୀର ମିଛକୁ କ'ଣ ବୋଲି ମାନିଛନ୍ତି? कबीर ने झूठ को पाप माना है। ऑप्शन सी ହେବ କରେକ୍ଟ ଆନ୍ସର, ପାପ। 20 ନମ୍ବର କ୍ୱେଶ୍ଚିନ୍ ଦେଖ, हम मर्त्य है इसलिए हम किससे नहीं डरते? हम मर्त्य है इसलिए हम मृत्यु से नहीं डरते। ऑप्शन ए ହେବ କରେକ୍ଟ ଆନ୍ସର, 20 ନମ୍ବର। ନେକ୍ସଟ 21, लोग वित्त पाकर क्या हो जाते हैं? ବିତ୍ତ କହିଲେ ଧନ, ଠିକ୍ ଅଛି। ଲୋକ ଧନ ପାଇକରି କ'ଣ ହେଇଯାଉଛନ୍ତି ନା लोग वित्त पाकर मदांध हो जाते हैं। ଅପସନ୍ ଡି ହେବ କରେକ୍ଟ ଆନ୍ସର। ବୁଝା ପଡ଼ିଲା? 21 ଯାଏଁ କ୍ଲିୟର। ନେକ୍ସଟ ଯିବା 22 ନମ୍ବରକୁ। 22 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି, कौन आत्मा की एकता की साक्षी है? କିଏ ଆତ୍ମାର ଏକତାର ସାକ୍ଷୀ ବୋଲି କୁହାଯାଇଛି ନା ଏଇଟା ହେବ ଅପସନ୍ ଏ, ବେଦ। ବେଦରେ କୁହାଯାଇଛି ନା ଆତ୍ମାର ଏକତାର, ମାନେ ସବୁ ଆତ୍ମା ହେଉଛି ଗୋଟିଏ। ଠିକ୍ ଅଛି। 23 ନମ୍ବର, कवि एक दिन कहाँ खड़े थे? କବି ଗୋଟେ ଦିନ କେଉଁଠି ଠିଆ ହେଇଥିଲେ? କେଉଁଠି ନା ମୁଣ୍ଡରେ ପର। ଅପସନ୍ ଡି ହେବ ୟାର କରେକ୍ଟ ଆନ୍ସର, ମୁଣ୍ଡରେ ପର। 24 ନମ୍ବର, कवि की आँख में आँख क्यों दुखने दिखने लगी? ଠିକ୍ ଅଛି, କବିଙ୍କ ଆଖି କେଉଁ ପାଇଁ କାଟିବାକୁ ଲାଗିଲା ବା କ'ଣ ପାଇଁ କାଟିଲା ବୋଲି କୁହାଯାଇଛି। ଠିକ୍ ଅଛି, ୟାର ଆନ୍ସର ହେବ ଅପସନ୍ ଡି, तिनका पड़ जाने से। ଠିକ୍ ଅଛି, ଯେତେବେଳେ ଗୋଟେ ଶୁଖିଲା ତିନକାଟିଏ ପଡ଼ିଥିଲା, ସେତେବେଳେ ତାଙ୍କ ଆଖିଟା କାଟୁଥିଲା। ନେକ୍ସଟ ଆସିବା 25 ନମ୍ବରକୁ। कवि को किसने ताने दिए? କବିଙ୍କୁ କିଏ ତାନା ଦେଇଥିଲା? कवि को समाज ने ताने दिए। ଅପସନ୍ ସି ହେବ କରେକ୍ଟ ଆନ୍ସର। ଭାବବାଚକ ସଂଜ୍ଞା ଛାଟିଏ କହିଛି। 26 ନମ୍ବର ଗ୍ରାମାର ସେକ୍ସନକୁ ଆସିଲେ ବର୍ତ୍ତମାନ। ତ ଭଲସେ ଦେଖ ଗ୍ରାମାର ସେକ୍ସନଟା, ବହୁତ ଗୁଡ଼ାଏ କୋଶ୍ଚିନ୍ ଏଥିରୁ ଆସେ। ଠିକ୍ ଅଛି, ତାହେଲେ ଭାବବାଚକ ସଂଜ୍ଞା ଆମେ ଏ ଭିତରୁ ବାଛିବା। ବୁଢ଼ାପା, ବୁଢ଼ା, ପୋଷାକ, କନକଘଟ। ଜଲ୍ଦି ଆନ୍ସର କର। ଆନ୍ସର ଏ ହେବ, ବୁଢ଼ାପା ହେବ ଭାବବାଚକ ସଂଜ୍ଞା। ବୁଝା ପଡ଼ିଲା? ନେକ୍ସଟ 27 ନମ୍ବର କହୁଛି, जब बुरे वचन आदमी को रुष्ट कर सकते हैं, इस वाक्य में से विशेषण छाटिए କହିଛି। ଠିକ୍ ଅଛି, ଏ ବାକ୍ୟରୁ ଗୋଟେ ବିଶେଷଣ ବାହାର କରିବା ପାଇଁ କହିଛି। କେଉଁ ବାକ୍ୟ ନା जब बुरे वचन आदमी को रुष्ट कर सकते हैं। ତ ଏଠି କ'ଣ ହେବ ବିଶେଷଣଟା କହିଲ? ଏଠି ଅପସନ୍ ସି ହେବ କରେକ୍ଟ ଆନ୍ସର, बुरे। ଠିକ୍ ଅଛି, ଇଏ ହେବ ବିଶେଷଣ ପଦ। ନେକ୍ସଟ 28 ନମ୍ବର, ବ୍ୟକ୍ତିବାଚକ ସଂଜ୍ଞା ଛାଟିଏ କହିଛି। ବ୍ୟକ୍ତିବାଚକ ସଂଜ୍ଞା କେଉଁଟା ହେବ? ଜଲ୍ଦି ଆନ୍ସର କର। ବ୍ୟକ୍ତିବାଚକ ହେଉଛି କ'ଣ ନା ବି ହେବ, ବାଣଭଟ୍ଟ। ଠିକ୍ ଅଛି, ବାଣଭଟ୍ଟ ହେଉଛି ବ୍ୟକ୍ତିବାଚକ। ଓକେ, ସରି, ଏଇଟା ଟିକେ ଡାଉଟ୍ରେ ଅଛି, ବାଣଭଟ୍ଟ କି ମନୁଷ୍ୟ, ୟାକୁ ଟିକେ ଦେଖିବ। ଠିକ୍ ଅଛି, ମୁଁ କମେଣ୍ଟ ସେକ୍ସନରେ କହିଦେବି। ନେକ୍ସଟ 29, बाघ शब्द का लिंग बदलिए। ବାଘ ଶବ୍ଦର ଲିଙ୍ଗ ବଦଳାଇବା ପାଇଁ କହୁଛି। ତାହେଲେ ବାଘ ଶବ୍ଦର ଲିଙ୍ଗ ବଦଳାଇଲେ କ'ଣ ହେବ? ଅପସନ୍ ସି ହେବ ଏଇଟା, ବାଘିନ। ଠିକ୍ ଅଛି, କରେକ୍ଟ ଆନ୍ସର ହେଉଛି ଅପସନ୍ ସି। ନେକ୍ସଟ ଆସିବା 30କୁ। ପୁଲିଙ୍ଗ ଶବ୍ଦ ଛାଟିଏ। ଏ ଭିତରୁ ପୁଲିଙ୍ଗ ଶବ୍ଦ କେଉଁଟା? ଶିଷ୍ଟତା, ମଜବୁରି, ପୋଷାକ ଆଉ ଇନକାର। ଏ ଚାରିଟା ଭିତରୁ ପୁଲିଙ୍ଗ ଶବ୍ଦ କେଉଁଟା ହେବ କହିଲ?
30 ନମ୍ବରର ଅପସନ୍ ସି ହେବ କରେକ୍ଟ ଆନ୍ସର୍, ପୋଷାକ ହେଉଛି ପୁଲିଙ୍ଗ ଶବ୍ଦ। ନେକ୍ସଟ 31 ଆସିବା, पुस्तक शब्द का वचन बदलिए। ପୁସ୍ତକର ଯଦି ଆମେ ବଚନ ବଦଳାଇବା, ତାହେଲେ କ'ଣ ହେବ କହିଲ? ପୁସ୍ତକ ହେଉଛି ଏକ ବଚନ, ତାକୁ ଆମେ ବଚନ ବଦଳାଇଲେ କ'ଣ ହେବ? ପୁସ୍ତକେ ହେବ, ଠିକ୍ ଅଛି, ଯେଉଁଟାକି ବହୁ ବଚନ। ନେକ୍ସଟ 32 ନମ୍ବର, धेनुए का वचन बदलिए। ଧେନୁଏର ବଚନ ଯଦି ଆମେ ବଦଳାଇବା, ଧେନୁ ହେଉଛି ଗୋଟେ ବହୁବଚନ, ତାକୁ ଯଦି ଆମେ ଏକ ବଚନ କରିବା କ'ଣ ହେବ? ଏକ ବଚନ କଲେ କ'ଣ ହେବ ନା ଧେନୁ ହେବ। ଅପସନ୍ ବି ହେବ କରେକ୍ଟ ଆନ୍ସର୍। ବୁଝା ପଡ଼ୁଛି? ସମସ୍ତେ କମେଣ୍ଟରେ ଆନ୍ସର୍ ଗୁଡ଼ାକ କରୁଥାଅ। ଗୋଟେ କୋଶ୍ଚିନ୍ କଲାବେଳେ ଦୁଇ ଦୁଇଟା କୋଶ୍ଚିନ୍ ଦେଖାଯାଉଛି ଏଠି। ଦେଖ, 33 ନମ୍ବର ମୁଁ କରୁଛି, 34 ନମ୍ବର ବି ଦେଖାଯାଉଛି। ତ ତୁମେ ଆନ୍ସର୍ କରିବା ପାଇଁ ଟ୍ରାଏ କର, ଯେତେ ଶୀଘ୍ର ପାରୁଛ କରିନିଅ। ତ ଏଠି ଅଛି, आप डैश यहाँ आने का कष्ट किया, सही परसर्ग जोड़िए। ଠିକ୍ ପରସର୍ଗ କେଉଁଟା ଲଗ ବୋଲି କହିଛି। ତାହେଲେ ଏଠି आप ने, ସି ହେବ କରେକ୍ଟ ଆନ୍ସର୍, ने यहाँ आने का कष्ट किया, ଠିକ୍ ଅଛି। ନେକ୍ସଟ 34 ନମ୍ବର ଦେଖ, वह घर से निकला। घर से ଉପରେ ରେଖାଙ୍କିତ ଅଛି, ତ ରେଖାଙ୍କିତ ପଦ किस कारक में है? କେଉଁ କାରକ ବୋଲି କହିଛି, ଠିକ୍ ଅଛି। ରେଖାଙ୍କିତ ପଦଟା କେଉଁ କାରକ? ଏଟା ହେବ ଅପାଦାନ କାରକ। ଅପସନ୍ ଡି ହେବ ୟାର ଠିକ୍ ଆନ୍ସର୍, ଅପାଦାନ କାରକ। ନେକ୍ସଟ ଦେଖ, 35 ନମ୍ବର କ୍ୱେଶ୍ଚିନ୍, शब्द डैश जादू बड़ा जबरदस्त होता है, सही परसर्ग से खाली जगह भरिए କହିଛି। ଠିକ୍ ପରସର୍ଗ ଲଗାଇବା ପାଇଁ କହିଛି। ତାହେଲେ ଠିକ୍ ପରସର୍ଗଟା କ'ଣ ହେବ ନା ଶବ୍ଦ का जादू, ଠିକ୍ ଅଛି। ଅପସନ୍ ସି ହେବ କରେକ୍ଟ ଆନ୍ସର୍। 36 ନମ୍ବର ଦେଖ, वह प्लस ने का एक वचन का रूप क्या होगा? वह ପ୍ଲସ୍ ନେର ଏକ ବଚନ का रूप, ତାର ରୂପଟା କ'ଣ ହେବ ନା ଏଇଟାର ହେବ उसने। ଅପସନ୍ ବି ହେବ correct answer, 36 number option B. Next ଆସିବା 37 ନମ୍ବରକୁ। 37 ନମ୍ବର ଦେଖ କ'ଣ ଅଛି। ଓକେ, ଟିକେ ଆଡ଼ଜଷ୍ଟ କରିଦେବା। ଓକେ, ଦେଖ, 37 ନମ୍ବର କହୁଛି, हमें किस पुरुष का शब्द है? हमें ଯେଉଁ ଦେଇଛି, ଏଇଟା କେଉଁ ପୁରୁଷର ଶବ୍ଦ ବୋଲି କହିଛି, ଠିକ୍ ଅଛି। ତୃତୀୟ ପୁରୁଷ, ଅନ୍ୟ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ, କେଉଁଟା ହେବ? ଆନ୍ସର୍ ହେବ ଅପସନ୍ ଡି, ଏଇଟା ହେଉଛି ଉତ୍ତମ ପୁରୁଷ। हमें ଯେଉଁ ୱାର୍ଡ଼ଟା, ଏଇଟା ଉତ୍ତମ ପୁରୁଷ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ କହିଛି 38 ନମ୍ବର, उसके उसकी गाय। उसकी ପାଖରେ କ'ଣ ଦିଆହେଇଛି ନା ଅଣ୍ଡରଲାଇନ୍ କରାହେଇଛି। रेखांकित विशेषण किस प्रकार का विशेषण? ଉସ୍କିଟା କେଉଁ ପ୍ରକାରର ବିଶେଷଣ ବୋଲି ଏଠି ପଚାରିଛି। ତ ଆନ୍ସର୍ ହେବ ଅପସନ୍ ସି, ସର୍ବନାମିକ, ଠିକ୍ ଅଛି। ସର୍ବନାମ ବିଶେଷଣ ନାଇଁ କି? ତାପରେ 39 ନମ୍ବର ଦେଖ, वे भाव मूलम के किस्से की भांति बेकार डैश, उपयुक्त क्रिया से खाली जगह भरिए। ଠିକ୍ କ୍ରିୟାଟା ଭରିବା ପାଇଁ କହିଛି। କୋଉଟା ହେବ? रहेगा, रहेंगे, रहेगी, रहेंगी। ତ ଏଇଟା କୋଉଟା ହେବ? ଅପସନ୍ ବି ହେବ, रहेंगे, भांति बेकार रहेंगे। 40 ନମ୍ବର, सकर्मक क्रिया छाटिए। କୋଉଟା ଏ ଭିତରୁ ସକର୍ମକ କ୍ରିୟା ଦେଖ, कहना, बहना, रहना, भागना। ସକର୍ମକ କ୍ରିୟା କୋଉଟା ହେବ? कहना, ଅପସନ୍ ଏ ହେବ କରେକ୍ଟ ଆନ୍ସର୍ ୟାର। ତାପରେ ଦେଖ 41। 41 କହୁଛି, लिखना क्रिया का प्रथम प्रेरणार्थक क्रिया रूप लिखिए। ଲିଖନାର ପ୍ରଥମ ପ୍ରେରଣାର୍ଥକ କ୍ରିୟା ରୂପ କ'ଣ ହେବ? ସମସ୍ତେ କୁହ। ଲିଖାନା ହେବ ନାଇଁ କି? ଯଦି ଦ୍ୱିତୀୟ କହିଥାନ୍ତା, ଲିଖବାନା ହେବ ନାଇଁ କି? ତ ଅପସନ୍ ବି ହେବ କରେକ୍ଟ ଆନ୍ସର୍। 42 ନମ୍ବର, ସଂୟୁକ୍ତ କ୍ରିୟା ଛାଟିଏ। ସଂୟୁକ୍ତ କ୍ରିୟା କେଉଁଟା ହେବ? ସଂୟୁକ୍ତ କ୍ରିୟା କହିଲ? ଅପସନ୍ ସି ହେବ, गिर ପଡ଼ନା। गिर ପଡ଼ନା ହେଉଛି ସଂୟୁକ୍ତ କ୍ରିୟା। ତାପରେ ଆସିବା 43 କି। 43 ନମ୍ବର କହୁଛି, ସକର୍ମକ କ୍ରିୟା ଛାଟିଏ। ସକର୍ମକ କ୍ରିୟା କେଉଁଟା ବାହାର କର ବୋଲି କହିଛି। ଅପସନ୍ ବି ହେବ, ଦୌଡ଼ାନା ହେବ ସକର୍ମକ କ୍ରିୟା। ନେକ୍ସଟ 44, कोई कौन सा सर्वनाम है? କୋଇଟା କେଉଁ ପ୍ରକାରର ସର୍ବନାମ ବୋଲି ସେ କହିଛି। ତାହେଲେ ଇଏ ହେବ ଅନିଶ୍ଚୟବାଚକ ସର୍ବନାମ, ଅପସନ୍ ବି, ଅନିଶ୍ଚିତବାଚକ ସର୍ବନାମ ହେଉଛି ଇଏ। ନେକ୍ସଟ ଆସିବା 45 କି, ସଂଖ୍ୟାବାଚକ ବିଶେଷଣ ଛାଟିଏ। ବହୁତ ସହଜ ଏଇଟା। ଫଟା, ମିଠା, ଦୁଧାରୁ, ଦୁସରା। କେଉଁଟା ସଂଖ୍ୟାବାଚକ ଅଛି? ଦୁସରାଟା ହେବ ନା କି? ନେକ୍ସଟ 46, ଜାତିବାଚକ ସଂଜ୍ଞା ଛାଟିଏ। ଏ ଭିତରୁ ଜାତିବାଚକ ସଂଜ୍ଞା କେଉଁଟା ବୋଲି କହିଛି। ତାହେଲେ ଦେଖ, ଘୋଡ଼ା ଦେଇଛି, ଚେତକ ଦେଇଛି, ଚେନ୍ ଦେଇଛି, ଘୁଡ଼ସବାର ମାନେ ଇଏ ହେବ ଜାତିବାଚକ ସଂଜ୍ଞା, ଠିକ୍ ଅଛି। ତାପରେ 47, सोना क्रिया का ଦ୍ୱିତୀୟ ପ୍ରେରଣାର୍ଥକ କ୍ରିୟା ରୂପ ଲିଖିଏ। ସୋନାର ଦ୍ୱିତୀୟ ପ୍ରେରଣାର୍ଥକ କ୍ରିୟା ରୂପ କ'ଣ ହେବ? ସୋନାର ସୁଲବାନା ହେବ, ନାଇଁ? ତାପରେ ଆସିବା 48, ठाकुर शब्द का स्त्रीलिंग रूप क्या है? ଠାକୁର ଶବ୍ଦର ସ୍ତ୍ରୀଲିଙ୍ଗ ରୂପ କ'ଣ ହେବ? ଠାକୁରାଇନ ହେବ, ଠିକ୍ ଅଛି। ଠାକୁରାଇନ, ଅପସନ୍ ଏ ହେବ ୟାର correct answer. 48 number option A.
49, वह चटाई पर बैठा है। ଏଠି ଚଟାଇ ପର ଯେଉଁ ଅଛି, କ'ଣ ଅଛି? ଅଣ୍ଡରଲାଇନ୍ ଅଛି। ତାହେଲେ रेखांकित पद किस कारक में है? ଏଟା କେଉଁ କାରକ ବୋଲି କହିଛି। ତାଇ ଏହାର ଆନ୍ସର ହେବ ଅପସନ୍ ସି, ସମ୍ବନ୍ଧ କାରକ। ଠିକ୍ ଅଛି, ସମ୍ବନ୍ଧ ରଖୁଛି, ତେଣୁ ଇଏ ହେଉଛି ସମ୍ବନ୍ଧ କାରକ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି 50 ନମ୍ବର, तुम ଡେସ୍ बात कहो। ଠିକ୍ ଅଛି, ତ खाली जगह पर उपयुक्त सब पद भरिए। ଠିକ୍ ଠିକ୍ ପଦ ଭରିବା ପାଇଁ କହିଛି ଖାଲି ଜାଗା। ତୁମ ପରେ କ'ଣ ହେବ କହିଲ? ଆନ୍ସର ହେବ अपनी। ଅପସନ୍ ଏ ହେବ କରେକ୍ଟ ଆନ୍ସର, तुम अपनी बात कहो। ବୁଝା ପଡ଼ିଲା? ତ ଇଏ ଥିଲା ତୁମର ସମ୍ପୂର୍ଣ୍ଣ 50ଟା କୋଶ୍ଚିନ୍ କାହାର? ହିନ୍ଦୀର ଆମେ ଦେଖିଲେ SA 1 exam ପାଇଁ, ଯେଉଁଟା ତୁମର 2021ରେ ପଚାରିଥିଲା। ତ ତୁମମାନେ ଆନ୍ସର୍ କଲ, କେତେଟା ଆନ୍ସର୍ ତୁମମାନେ ଠିକ୍ରେ କରିପାରିଲ, ସେ ବିଷୟରେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାଇଦେବ, ଯାହାଦ୍ୱାରା ତୁମମାନଙ୍କୁ ମଧ୍ୟ ଗୋଟେ ଆଇଡ଼ିଆ ଆସିଯିବ ଯେ ଏକ୍ଜାକ୍ଟଲି ମୁଁ ଯଦି 2021ରେ ଏକ୍ଜାମ୍ ଦେଇଥାନ୍ତି, ତାହେଲେ କେତେ ମାର୍କ ନେଇକି ଆସିଥାନ୍ତି ଆଉ 2022ରେ ମୋର ପ୍ରିପାରେସନ୍ କେମିତି ଚାଲିଛି। ଠିକ୍ ଅଛି, ଏହାପରେ ଆମେ ନେକ୍ସଟ ଭିଡ଼ିଓରେ ଆଉ ଗୋଟିଏ ସବଜେକ୍ଟକୁ ନେଇକି ଆସିବା। ସେତେବେଳେ ଯାଏଁ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅନ୍ ରଖିଥିବ ପିଲାଏ, କାହିଁକିନା ବେଲ୍ ନୋଟିଫିକେସନ୍ ଅନ୍ ରଖିବା ଦ୍ୱାରା ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଡାଇରେକ୍ଟ ନୋଟିଫିକେସନ୍ ତୁମ ପାଖକୁ ଆସିଯିବ। ଧନ୍ୟବାଦ।